ଆମ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ଆମର ଏଇ ରଙ୍ଗମାଟିଆ ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା, ଆଜି ଏ ଅଞ୍ଚଳର ଆବାଳ ବୃଦ୍ଧ ବନିତା ତଥା ଆମର ଜଣାଶୁଣା ଜଣେ ବିଶିଷ୍ଟ କଳାକାର ଯିଏ ଗନ୍ତିଆ ବାବୁ, ସମସ୍ତଙ୍କୁ ସର୍ବପ୍ରଥମେ ମୋର କୋଟି କୋଟି ପ୍ରଣାମ। ଆଜି ଗୋଟିଏ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି ଆପଣମାନେ, ଯାହାକି ଆମ ଅଞ୍ଚଳର ଲୋକ ସମସ୍ତେ ଯାଉଥିଲେ ଜୋରନ୍ଦା ମାଘ ପୂର୍ଣ୍ଣିମାରେ ତିଳ ସପ୍ତମୀ ଯେଉଁ ହେଉଛି, ସେଇଥିରେ ସମସ୍ତେ ସେଇଠି ଏଇ ବ୍ରହ୍ମ ଅବଧୂତ ପରମ ବ୍ରହ୍ମ ମହିମା ଅଲେଖ ଯେଉଁ ଧର୍ମ ଯେଉଁଠି ଆରମ୍ଭ ହୋଇଛି, ତା ସହିତ ଆମ ପଶ୍ଚିମ ଓଡ଼ିଶାର ଭୀମ ଭୋଇ, ସନ୍ତ କବି ଭୀମ ଭୋଇ ଏଇ ମହିମା ଧର୍ମର ପ୍ରଚାରକ। ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ଏ ରଙ୍ଗମାଟିଆର ଏ ଅଲେଖ ମନ୍ଦିର, ଯାହାକି ଏ ମନ୍ଦିର ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଯିଏ ଜାଣିଛି, ସେ ହିଁ ଜାଣିଛି ଯେ ସବୁଠୁ ବଡ଼ ଧର୍ମ, ଶ୍ରେଷ୍ଠ ଧର୍ମ ହେଲା ଅଲେଖ ଧର୍ମ। ତାପରେ ବାକି ସବୁ ଧର୍ମ। ଶ୍ରୀରାମ ମଧ୍ୟ ନେଇଥିଲେ ଅଲେଖ ଧର୍ମ, ଜଗନ୍ନାଥ ମଧ୍ୟ ନେଇଥିଲେ, କୃଷ୍ଣ ମଧ୍ୟ ନେଇଥିଲେ, ଅବଧୂତ ମଧ୍ୟ, ସମସ୍ତେ ଅଲେଖ ଧର୍ମାବଲମ୍ବୀ। ଆଜି ସେ ଶୂନ୍ୟ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଏଇଠି ମୋତେ ଆପଣମାନେ ନିମନ୍ତ୍ରଣ କରିଥିବାରୁ ପୁଣି ଥରେ ଆପଣମାନଙ୍କୁ ମୋର ନମସ୍କାର। ମୋର ପରିଚୟ ତ ଆପଣମାନେ କିଛି କିଛି ଜାଣିଥିବେ। ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚରେ ଦୀର୍ଘ 11 ବର୍ଷ ହେଲା ମୁଁ କଂସ ଭୂମିକାରେ ଅଭିନୟ କରୁଛି। ତା ସହିତ ଓଡ଼ିଶାର ଇଂରାଜୀ ଚଳଚ୍ଚିତ୍ରରେ ମଧ୍ୟ ମୁଁ ଅଭିନୟ କରିଛି। ତେଲୁଗୁ ଚଳଚ୍ଚିତ୍ର ରୁଦ୍ରାରେ ଅଛି, ଇଂରାଜୀ ଚଳଚ୍ଚିତ୍ର କ୍ଷଣିକା, ଯୋଉଟାକି ଲଭ୍ ଆଇଡ଼ିଆ। ଆଉ ମୋର ବୃତ୍ତି ହେଲା ମୁଁ ଗୋଟେ ସରକାରୀ ଡାକ୍ତରଖାନାର ତୃତୀୟ ଶ୍ରେଣୀ କର୍ମଚାରୀ। ସେଇଟା ମୋର ପେସା, ଏଇଟା ମୋର ନିଶା। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି। ପ୍ରଥମ ତ ହେଲା ଆମର ଯୋଉଟାକି ଜୋରନ୍ଦା ମହିମାଶ୍ରମ। ଦ୍ୱିତୀୟରେ ଆପଣମାନେ ଜାଣିଥିବେ, ଆମର ଚିଚୋଳି ଭୁକ୍ତା ମହିମାଶ୍ରମ ଗୋଟେ ଅଛି ବିରାଟ। ସେଇଟା ଏମିତି ଶୂନ୍ୟ ମନ୍ଦିର ଅଛି, ଯାହାକି ଅବଢ଼ା ନୁହେଁ ଭଗବାନଙ୍କର। ସେଟା କାହାର ତ ଜଟ କେହି କହିପାରିବେନି, ଏ ପର୍ଯ୍ୟନ୍ତ ସେଇ ଜଟ ଏତିକି 4 ଆଙ୍ଗୁଳ ପର୍ଯ୍ୟନ୍ତ ଜଟ ସେଠି ଅଛି, ବାହାରିଛି। ଆପଣମାନେ କେହି ଯଦି ଯାଇଥିବେ, ଦେଖିଥିବେ, ବହୁତ ଲୋକ ସେଇଠିକି ଆସନ୍ତି। ତ ଆଜି ମୋତେ ବହୁତ ଖୁସି ଲାଗୁଛି, ଏଇଟା ମୋ ନିଜର ଗାଁ ଭଳିଆ ଲାଗୁଛି। ତଥାପି ମୁଁ କହିବା ଆଗରୁ ସର୍ବପ୍ରଥମେ ଟିକେ ମୁଁ ଆପଣମାନଙ୍କ ଠାରୁ କ୍ଷମା ପ୍ରାର୍ଥନା ଚାହୁଁଛି ଯେ ଆମର ଯିଏକି ସେ ଅନିଲ ବାବୁ, ଅର୍ଜୁନ ବାବୁ ଆମକୁ ଏଠିକି ଆସିବା ପାଇଁ ଏତିକି ଡେରି ହେଇଗଲା, ନହେଲେ ମୁଁ 8ଟାରୁ ଆରମ୍ଭ ବାହାରିବା ପାଇଁ ଏଠି ପ୍ରସ୍ତୁତ ହେଇକି ଅଛି। ତ ଆଜି ଏଇଠି ଆପଣମାନେ ଜାଣିଥିବେ ଯେ ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚରେ ଯେ କଂସ ଭୂମିକାରେ ଅଭିନୟ କରିବ, ସେ ଆଉ କୌଣସି ଜାଗାରେ କଂସ ଭୂମିକାରେ ଅଭିନୟ କରିପାରିବ ନାହିଁ। ଏଇଟା ଆମର ଆଜ୍ଞା ବି ଜାଣିଛନ୍ତି, ଯିଏକି ଆମର ବନ୍ଧୁ ବି, ଆମର ନାଟ୍ୟ ନିର୍ଦ୍ଦେଶକ ବି। ଆମେ ଗୋଟିଏ ଜାଗାରେ ସଦା ସର୍ବଦା ଆମ ଘରେ ସବୁବେଳେ ଭେଟ ହଉଥିଲୁ ଆଜ୍ଞାଙ୍କ ସହିତ। ତ ବାକି ଏଇ ଖରା ସମୟରେ ଯଦି ରାମଲୀଳା, ଯଦି ଆମେ ରାବଣ ରାଜ ଯଦି କରିବା, ବହୁତ ଭଲ ଲାଗିବ। ବାକି ଅନ୍ୟ କିଛି ଯାହା ବି କଲେ ଭଲ ଲାଗିବ, କିଛି ନାହିଁ। ହଁ, କାହିଁକି ରାମଲୀଳା କଲେ ଆମେ ଅଲେଖ ମହିମାର ଚରିତ୍ର ବି ଆପଣମାନେ ଜାଣିଥିବେ ନ ଜାଣିଥିବେ, ରାମଲୀଳା ଭିତରେ ଅନେକ ଚରିତ୍ର ବି ଅଛି। ତ ସେଇଟା ବି ଆମେ ତାକୁ ଏଠି ପ୍ରଦର୍ଶିତ କରିପାରିବା। ଆଉ ଯିଏକି ଦୀର୍ଘ 34 ବର୍ଷ ହବ ଆମ କଳାକାରମାନଙ୍କ ହିସାବରେ ଆମେ ତାକୁ ସାହାରା ଦେଇଥିବା, 34 ବର୍ଷ ହବ ଏ ମନ୍ତ୍ରୀ ଭୂମିକାରେ କରିସାରିଛନ୍ତି ବରଗଡ଼। କେତେ କଂସ କେତେ ଖାଇଗଲେଣି, ତାର କିଛି ଠିକ ନାହିଁ ଆଜ୍ଞା ଅଛନ୍ତି। ଆଉ ଏ ହେଲେ ଆମର ଯୋଉ ଅଷ୍ଟଶମ୍ଭୁ ମନ୍ଦିର ନାହିଁ କି, ଗାଇସମା ମନ୍ଦିର ପୂଜକ ନନ୍ଦିଘୋଷ ମହାପାତ୍ର। ତ ମୁଁ ଅଧିକ କିଛି କହିବିନି। ଏଇଠି ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମକୁ ସମସ୍ତେ ମିଳିମିଶି ଗୋଟିଏ ଧାର୍ମିକ ଆନୁଷ୍ଠାନିକ କାର୍ଯ୍ୟ କରିବାକୁ ହେଲେ ଅନେକ ବାଧାବିଘ୍ନ ଆସେ।
ସେ ବାଧା ବିଘ୍ନକୁ ନିଜ ଦେହକୁ ନ ନେଇ ତାକୁ ସବୁ ଏଡ଼େଇ ଦେଇ ସମସ୍ତେ ଏକ ହୋଇ, ମା, ମାଉସୀ, ଭାଇ, ଭଉଣୀ, କାକା, ଦାଦା ସମସ୍ତେ ଏକଜୁଟ ହୋଇ ଆମେ ମନ୍ଦିରର କେମିତି ପ୍ରାଣ ପ୍ରତିଷ୍ଠା ହେବ, ସେଥିପ୍ରତି ସମସ୍ତେ ଆଗ୍ରହୀ ହୋଇ ସହଯୋଗ କରି ସେ ମନ୍ଦିର ପ୍ରତିଷ୍ଠାକୁ ସଫଳ ମଣ୍ଡିତ କରିବା, ଏଇଟା ମୋର ଅନୁରୋଧ ଆପଣଙ୍କୁ। ତା ସହିତ ମୁଁ ଗୋଟେ ଇଙ୍ଗିତ ସଂଳାପ ଗୋଟେ କହୁଛି ଯେ ଧନୁଯାତ୍ରାର ତ ଏଇଠି କରିହେବନି, ଏବେ ମୁଁ ଧନୁଯାତ୍ରାର ଗୋଟେ ରାଗ କହୁଛି। ନମାମି ଚନ୍ଦ୍ର ଦେବତା ମଣ୍ଡଳୀ, ନମାମି ଧର୍ମଶାସ୍ତ୍ର ନୀତି। ଯାର ଇଙ୍ଗିତରେ ଯାତାୟାତ ହୁଅନ୍ତି ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର ମଣ୍ଡଳୀ, ତାକୁ ପୁଣି ହତ୍ୟା କରିବ ସାମାନ୍ୟ ଗୋଟିଏ ଦୁଗ୍ଧ ପୋଷ୍ୟ ଶିଶୁ?
ନା ମହାରାଜ।
ହସ ଲାଗେ ମହାମନ୍ତ୍ରୀ।
ମହାରାଜ।
ହସ ଲାଗେ ଶୁଣି ସେଇ ଦୈବବାଣୀ।
ମହାରାଜ।
ପ୍ରଳୟର ପ୍ରାଣିକା ସବୁ କରି ଆର୍ତ୍ତନାଦ କହିଗଲେ କେତୋଟି ଅକ୍ଷର।
ମହାରାଜ।
ରେ କଂସ, ଯିଏ ତତେ ପ୍ରତିବର୍ଷ ପଡୁଛି କୋପରେ, ଅଷ୍ଟବର୍ଷ ପିଲା ଆସିବ, ଆସିବ ମଥୁରାରେ।
ସମ୍ପୂର୍ଣ୍ଣ ମିଥ୍ୟା ମହାରାଜ।
କଣ ସତରେ ସମ୍ଭବ ହେବ ସେଇ ଦୈବବାଣୀ?
ନା ମହାରାଜ, କଦାପି ନୁହେଁ। ହେ ରାଜାଧିରାଜେଶ୍ୱର, ଭୁଲିକି ଯାଉଛ ଆପେ ଆପଣାର ବାହୁବଳ ଶକ୍ତି। ଯେଉଁ ବାହୁବଳରେ ସ୍ୱର୍ଗପୁର କରି ଅକ୍ତିଆର, ଯେଉଁ ବାହୁବଳରେ ମର୍ଦ୍ଦେ ଏକା ଛତ୍ରପତି, ଯେଉଁ ବାହୁବଳରେ ବାସୁକି ଲୁଚଇ ପାତାଳେ, ସେ ବାହୁକୁ ଚିରିବ ନନ୍ଦର ନନ୍ଦନ ମନ୍ଦବତୀ ନନ୍ଦସୁତ କରୁଛି ପ୍ରୟାସ।
ଧନ୍ୟବାଦ। ଆଉ ଗୀତକୁ ପ୍ରୋଗ୍ରାମ ରହିବ, ଆପଣମାନେ ସମସ୍ତେ ସହଯୋଗ ମଧ୍ୟ କରିବେ। ପ୍ରାଣପଣେ ଏ ମନ୍ଦିରର ପ୍ରାଣ ପ୍ରତିଷ୍ଠାକୁ କେମିତି ଭାବରେ ଆଉ ଥରେ ମୁଁ କହୁଛି ଆପଣମାନଙ୍କୁ ସାଫଲ୍ୟମଣ୍ଡିତ କରିବା, ସମସ୍ତେ ଏକ ହୋଇ ଆମ ଏ ଅଞ୍ଚଳର ଗର୍ବ ଗୌରବକୁ ବଜାୟ ରଖିବା, ତାହା ସମସ୍ତେ ନିଜ ନିଜର ଦାୟିତ୍ୱ। ଶୁକ।
ମହାରାଜ।
ସେ କହୁ ଜାଣିବେ ବଳର କୌଶଳ।
ନା ମହାରାଜ।
ବନବାସୀ ଜଟାଧାରୀ ରାମ ଲକ୍ଷ୍ମଣ।
ମହାରାଜ।
ମୋରି ଅଳିଆ ଭଉଣୀ ସୂର୍ପଣଖାର ନାସ କର୍ଣ୍ଣ ଛେଦନ କରି ଦିବ୍ୟାଙ୍ଗ କରିଦେଇଛନ୍ତି।
ମହାରାଜ। ନିଶ୍ଚୟ ମହାରାଜ।
ଏଥିପାଇଁ ହୁତ ହୁତ ହୋଇ ପଡୁଛି ପରାୟଣ ଶିଖର।
ମହାରାଜ।
କେବଳ ପ୍ରତିଶୋଧ।
ଦିବ୍ୟ ପ୍ରତିଶୋଧ।
ପ୍ରତିଶୋଧ। ସେଥିପାଇଁ କଳେ ବଳେ କୌଶଳ ହେବ ଏଇ ତ୍ରିସନ୍ଧ୍ୟା ସାଧକ ବିଂଶବାହୁ ତାର ପ୍ରତିଶୋଧ।
ନିଶ୍ଚୟ ମହାରାଜ। ରାମ ଲକ୍ଷ୍ମଣ ଜଟାଧାରୀ ବନଚାରୀ, ତୁ କାହୁଁ ଜାଣିବୁ ଯୁଦ୍ଧର କୌଶଳ? କଳେ ବଳେ କୌଶଳ ନିଶ୍ଚୟ ହୋଇବୁ ବିନାଶ।
ଧନ୍ୟବାଦ। କାହିଁକି ସେଇଟା ଷ୍ଟେଜରେ ନିଜେ ତ ସାର୍ ନା ଜଣେ ଡାଇରେକ୍ଟର, ଷ୍ଟେଜ ଉପରେ ଯେତିକି ବସା ନେବେ